ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଭେଟିଦେଲେ ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ପରିପ୍ରେକ୍ଷୀରେ ସେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବା ସହିତ ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ କଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରୁ।
गुरुत्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः। ओ दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठेत् गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धि
କରତାଳି ଏବଂ ହୁଳହୁଳି ଜାରି ରଖିଥାନ୍ତୁ। ବିକଶିତ ଓଡ଼ିଶାର ପ୍ରମୁଖ ସାରଥୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅନ୍ତ୍ୟୋଦୟ ଗୃହ ଯୋଜନା ଅବସରରେ ଶ୍ରୀକୃଷ୍ଣନଗର ପଡ଼ିଆ, ଭବାନୀପାଟଣା, କଳାହାଣ୍ଡିରେ ନିଜର ଉପସ୍ଥିତି ଦେଇଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ କରତାଳି ଏବଂ ହୁଳହୁଳି ଦେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଟିକେ ଜୋରଦାର କରତାଳି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଆପଣଙ୍କ ସେଇ ଜୋଶ, ସେଇ ଭଲ ପାଇବା ଆମକୁ ଜଣେଇଦେବ କି ଆପଣମାନେ ଆମ ସହିତ ସମର୍ଥନ ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ଆମ ସହିତ ଅଛନ୍ତି ଲୋକପ୍ରିୟ ନେତା, ଧର୍ମଗଡ଼ ମାନନୀୟ ବିଧାୟକ ଶ୍ରୀ ସୁଧୀର ମାନର ସହିତ ଅଙ୍ଗବସ୍ତ୍ର ପ୍ରଦାନ କରୁଛୁ, ପୁଷ୍ପଗୁଚ୍ଛରେ ଶୁଭେଚ୍ଛା ଜଣାଉଛୁ ଏବଂ ମେମେଣ୍ଟୋ, ଯାହା ଆଜିର କାର୍ଯ୍ୟ ପରିଷଦ କଳାହାଣ୍ଡି, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଜୋରଦାର କରତାଳି ଟିକେ ଦିଅନ୍ତୁ। ପଛରେ ବସିଥିବା ସମସ୍ତେ, ଯେଉଁମାନଙ୍କ ପାଖରେ ପ୍ଲାକାର୍ଡ ଅଛି, ଆପଣମାନେ ପ୍ଲାକାର୍ଡ ଉଠେଇକି ଆମକୁ ଦେଖେଇ ପାରିବେ। ଷ୍ଟେଜର ଡାହାଣ ପଟୁ ଜମା କରତାଳି ଆସୁନି। ପୁଣି ଥରେ ମିଶିକି କହିବା କି ମା ମାଣିକେଶ୍ୱରୀ କି।
550 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷ ପାଇଁ 2600 କୋଟି ଟଙ୍କାର ଅର୍ଥରାଶି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କର ମାଟି ଘରରେ ଆଜି ବି ଜୀବନଯାପନ କରୁଛନ୍ତି। ତାଙ୍କର ପାଇଁ ଗୋଟେ ରହିବାର ପାଇଁ କୌଣସି ଗୋଟେ ଭଲ ଘର ନାହିଁ। ତେଣୁ ତାକୁ ହୃଦୟଙ୍ଗମ କରିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଗୋଟେ ନିଷ୍ପତ୍ତି ନେଲେ ଯେ ଓଡ଼ିଶାବାସୀକୁ ଆଜି ସେଇ କାର୍ଯ୍ୟକ୍ରମରେ ତାଙ୍କୁ ଗୋଟେ ଘର ଖଣ୍ଡର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଆଜି ବିଗତ ଦିନ ଲମ୍ବା ସମୟ ଧରିକିରି ଅପେକ୍ଷାରତ ଥିଲେ, ତାଙ୍କର ପାଖରେ ଘର ପହଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଜି ସେଇ କାର୍ଯ୍ୟକ୍ରମ, ଅନ୍ତ୍ୟୋଦୟ ଗୃହ କାର୍ଯ୍ୟକ୍ରମକୁ ଆଜି ଲାଗୁ କରାଯାଇଛି। ଆଜି ଏ କାର୍ଯ୍ୟକ୍ରମ ଲାଗୁ ହେବା ପରେ ଅଞ୍ଚଳରେ, କଳାହାଣ୍ଡି ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାରେ ଗରିବ ଲୋକଙ୍କ ମହଲରେ ଆଜି ଗୋଟେ ତାଙ୍କର ଗୋଟେ ଆଶାର ଗୋଟେ ସଞ୍ଚାର ଆସିଲା। ସେମାନେ ଜାଣିଲେ ଯେ ପ୍ରକୃତରେ ମୋହନ ମାଝୀ ସରକାର ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ସରକାର। ଆଉ ସାଧାରଣ ଲୋକଙ୍କର ବିଷୟ ବୁଝିବା ପାଇଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେ ସମସ୍ତେ ଅବଗତ ଅଛୁ, ଯେଉଁଦିନ ସରକାର ହେଲା, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସାଙ୍ଗେ ସାଙ୍ଗେ ଆମର ଯାହା ଥିଲା ନିର୍ବାଚନ ଇସ୍ତେହାରରେ, ଆମେ ସେଗୁଡ଼ାକୁ ସାଙ୍ଗେ ସାଙ୍ଗେ ସେଇ ଦିନରେ ଆପଣ କ୍ୟାବିନେଟ୍ ପାସ୍ କରାଗଲା। ଆଜି ମହିଳାମାନଙ୍କର ସଶକ୍ତିକରଣର କଥା ହଉ, କୃଷକମାନଙ୍କର ଆର୍ଥିକ ଉନ୍ନତିର କଥା ହଉ, ସାମାଜିକ ସ୍ଥିତିରେ ପରିବର୍ତ୍ତନର କଥା ହଉ, ଆପଣ ରାସ୍ତାଘାଟର ନିର୍ମାଣର କଥା ହଉ, ଶିକ୍ଷା ବ୍ୟବସ୍ଥାର କଥା ହଉ, ସ୍ୱାସ୍ଥ୍ୟର କଥା ହଉ, ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ଓଡ଼ିଶାକୁ ଗୋଟେ ପ୍ରଗତିର ଦିଶା ଦେଖାଉଛନ୍ତି, ନିଶ୍ଚିତ ଭାବରେ ଆଜି ସାମ୍ନାରେ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରିପାରୁନାହାନ୍ତି।
ସବୁଠୁ ପ୍ରଥମେ ମୁଇଁ ଧନ୍ୟବାଦ ଜଣାଇବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେ କି ଆଜି କଳାହାଣ୍ଡିରେ ଆସିଛନ୍, ଆମନକେ ତାଙ୍କେ ଦେଖବାର ଲାଗି, ତାଙ୍କର ପାଖେ ଭେଟବାର ଲାଗି ଏତେ ସୁଯୋଗ ମିଳିଛି। ଯେନ୍ ହିସାବରେ ସେ 8 ମାସରେ କାମ କରିଛନ୍ ପୁରା ଓଡ଼ିଶା ଲାଗି, ତାଙ୍କର ଲାଗି ଗୋଟେ ଥର ଗୋଡ଼େ କରତାଳି କରିଦିଅନ୍। ମୁଇଁ ଫିର ଧନ୍ୟବାଦ ଜଣାଇବି ରବି ଭାଇ ଆଜି କଳାହାଣ୍ଡି ଆସିବାର ଲାଗି। ସେ ପଞ୍ଚାୟତ ରାଜ ମିନିଷ୍ଟର ଅଛନ୍, ତାଙ୍କେ ବି ନମସ୍କାର। ଗିରୀଶ ଆଜ୍ଞା ଆସିଛନ୍, ତାଙ୍କେ ନମସ୍କାର। ସୁଧୀର ପାଟଜୋଶୀ ଦାଦା ଧରମଗଡ଼ରୁ ଆପଣର ବିଧାୟକ ଅଛନ୍, ପୁଷ୍ପେନ୍ଦ୍ର ସିଂଦେଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ और ସଚିନ ଆଜ୍ଞା ଯେ ଏତେ ଭରେ ଆୟୋଜନ କରିଛନ୍, ନମସ୍କାର। ସବୁଠୁ ପ୍ରଥମେ ମୁଇଁ କହିବି, 25 ବରଷ ଗୋଟେ ପାର୍ଟି ରାଜ କରୁଥିଲା, ମାତ୍ର 6 ମାସରେ ଯେନ୍ ହିସାବରେ କାମ ହେଇଛି 25 ବରଷରେ ପୁରା ଓଡ଼ିଶାରେ नहीं ହେଇଥି। ଏଟା ଅଛି ବିଜେପି, ଭାରତୀୟ ଜନତା ପାର୍ଟି, ଯେ ଭାରତୀୟ ଲୋକ ମନ ଲାଗି କାମ କରସି, ଓଡ଼ିଶା ଲାଗି ଏବେ କାମ କରୁଛି। ଯେନ୍ ଯେନ୍ ହିସାବରେ ଆମନଟା ମୁଖ୍ୟମନ୍ତ୍ରୀ ଆମନକେ କହିଥିଲେ, ଯେନ୍ ଯେନ୍ଟା କହିଥିଲେ କି କରିକେ ଦିଖାଇବେ, ସେ 8 ମାସ ଭିତରେ କରିକେ ଦିଖାଇ ଦେଇଛନ୍। ଚାହେ ମନ୍ଦିରର କଥା କହୁନ୍, ଚାର ଦ୍ୱାର ଖୁଲିଗଲା, ଚାହେ ଆପଣର ସୁଭଦ୍ରା ଯୋଜନା ହଉ ଯେ ଅମନ ଭଉଣୀ ମନ ଲାଗି ସବୁକେ ସୁବିଧା ହଉଛି, ଆୟୁଷ୍ମାନ ଯୋଜନା ହଉ କି ଆଜିର ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ଯେନ୍ଟା ଲାଗି ସବୁ ଯେତ୍କି ଲୋକ ବେନିଫିସିଆରୀ ହେଇଛନ୍, ଆଜି ଯେତ୍କି ଲୋକ କେ ଦରକାର ଅଛି ତାଙ୍କର ଛତ ଆଜି ମିଲବ। 2700 କୋଟି ଟଙ୍କା ଲୋକମାନକେ ଦିଆଯିବ। ଟୋଟାଲ 7500 ଯେନ୍ତା ଗିରୀଶ ଆଜ୍ଞା କହିଲେ ସବୁ ଗୃହ ଯୋଜନାରେ କରାହେବ। ଯେନ୍ ହିସାବରେ ମୋଦିଜୀ ପୁରା ବିକଶିତ ଭାରତର ସପନ ଦେଖିଥିଲେ, ଆଜି ମୋହନ ମାଝୀ ଆଜ୍ଞା ଆସିଲା ପରେ ସେଟା ବିକଶିତ ଓଡ଼ିଶା ହେବାରକେ ଯାଉଛି और ବିକଶିତ ଓଡ଼ିଶା ସଙ୍ଗରେ ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା ହେଇଯାଉଛି। ଏଟା ଲାଗି ମୁଇଁ ତାଙ୍କେ କୋଟି କୋଟି ଧନ୍ୟବାଦ ଦେବି। ଯେନ୍ ହିସାବରେ 3100 ଟଙ୍କା ଧାନ ସାଙ୍ଗେ ସାଙ୍ଗେ କରାହେଲା, ସବୁ ସୁବିଧା କଳାହାଣ୍ଡି ଓଡ଼ିଶାରେ ହୋଇଯାଉଛି ଏବେ। और ଏଟା ଖାଲି ବିଜେପି ସରକାର ଏକା କରିପାରୁଛି और କେନ୍ସି ସରକାର 25 ବରଷରେ ନେଇ କରିପାରିଲା। ସେଟା ଲାଗି ମୁଇଁ ସବୁକେ କହିବି, ଯେନ୍ ହିସାବରେ ବିଜେପିର ଆମମାନେ ଚାଲିଛୁ, ଆମନ ସବୁ ଆପନ ସଙ୍ଗରେ ଲୋକ ସଙ୍ଗରେ ମିଶିକେ କାମ କରମୁ, ଆପନ ସଙ୍ଗରେ ଅଛୁ, ଆପନ ପାଖେ ଅଛୁ, ଆପନ ସହେ ଅଛୁ। ସେଟା ଲାଗି ସବୁକେ ଖାଲି ଗୋଟେ କଥା କହିବି, ଜୟ ମା ମାଣିକେଶ୍ୱରୀ କି।
ଜଙ୍ଗଲ ଘେରା ପ୍ରାକୃତିକ ଅନୁପମ ଶୋଭାରେ ଏଇ ମାଟି, କଳାହାଣ୍ଡି ମାଟି, ଯେନ୍ ସଂସ୍କୃତି, ଯେନ୍ ପରମ୍ପରା ଆମର ଲୋକମାନକେ ଉତ୍ସାହିତ କରସି, ପ୍ରେରଣା ଦେସି, ସେ ଐତିହାସିକ ଦିନ, ଐତିହାସିକ ମାଟେ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯିବା। ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା, ହିନ୍ଦୁ ନବବର୍ଷ, ଏ ପ୍ରକାର ଦିନରେ ଆଜି ଓଡ଼ିଶାରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ଦେବାର ସୌଭାଗ୍ୟ ପାଇଛୁ। ସେ ଦୃଷ୍ଟି ନେଇ ଆମେ ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଆଜି ଭବାନୀପାଟଣା ମାଟିରେ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁକମ୍ପା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କର କମଳରେ ଆମେ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବା। 60,053 ଜଣ ବ୍ୟକ୍ତିଙ୍କୁ ଓଡ଼ିଶାର ବିଭିନ୍ନ ବ୍ଲକ, ଜିଲ୍ଲା ମାଧ୍ୟମରେ ଆଜି ୱାର୍କ ଅର୍ଡର ଦିଆଯାଉଛି। ଆମେ ବିଗତ 24 ବର୍ଷ ଭିତରେ ପାତର ଅନ୍ତର ଦେଖିଛୁ। ନିଜ ଦଳ ପାଇଁ ଥିବା ବ୍ୟକ୍ତିତ୍ୱ, କିନ୍ତୁ ଆଜିର ସରକାର, ଆଜିଙ୍କର ସରକାର ଲୋକଙ୍କ ସରକାର। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଅନ୍ତ୍ୟୋଦୟ ଗୃହ ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଆବାସ ଘର ହଉ, କୌଣସି ଜାଗାରେ ଯଦି ପାତର ଅନ୍ତର ଦେଖାଯିବ, ଯୋଉ ଅଫିସର ଯୋଉ ପଞ୍ଚାୟତରେ କାମ କରୁଥିବ, ତା ନାଁରେ ଯଦି ବ୍ୟତିକ୍ରମ ଦେଖାଯାଏ, ସେ ଅଫିସର ସେଇ ସମୟରେ ସସ୍ପେଣ୍ଡ ହେବ। ଏ ବିଷୟ ବି ଆପଣ ଜାଣିବା ଆବଶ୍ୟକ ଅଛି, କାରଣ ଆମେ ବିଗତ ଦିନରେ ଦେଖିଛୁ।
ଆରମ୍ଭ କରିବେ ରିମୋଟ ବଟନ ଦବାଇ। ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଅତିଥିମାନେ ଆଗେଇ ଆସିବେ ଏବଂ ଆପଣମାନେ ସମସ୍ତେ ଜୋରଦାର କରତାଳି, ବିପୁଳ ସମର୍ଥନ ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକ ସୁଭଦ୍ରା। ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର ଟୋପିଟିଏ ଦିଆଯାଇଛି। ଟିକେ ଏକା ସାଙ୍ଗରେ ହାତ ଉପରକୁ ଉଠେଇକି ଗୋଟେ ୱେଭ୍ ମୋସନ କରିବା ସମସ୍ତେ। ସମସ୍ତେ ଏଇ ସାମ୍ନାରୁ ସେମାନେ ଉଠଉନାହାନ୍ତି, ଟିକେ ଉଠାନ୍ତୁ। ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି ବସିଯିବେ ନିଜ ନିଜ ସ୍ଥାନରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
जिन लाखों परिवारों को आज पक्का घर मिला है या पक्का घर मिलना पक्का हुआ है, उनके लिए ये जीवन की नई शुरुआत है और पक्की शुरुआत है।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଉ ପାଦେ ଆଗେଇ ଆମ ଓଡ଼ିଶା ସରକାର ସମାଜର ନିମ୍ନ ଆୟବର୍ଗର ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳିବା ପାଇଁ ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଦୁର୍ବିସହ ସ୍ଥିତି 2000 ଟଙ୍କା ପ୍ରକଳ୍ପ ମୂଲ୍ୟର ଗୃହ ମଞ୍ଜୁର କରାଯିବା ସହିତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଥିବା ପରିବାରଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଗୃହ ନିର୍ମାଣ କରୁଥିବା ହିତାଧିକାରୀମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ 90 ବା 95 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମ ପାରିଶ୍ରମିକ ସହ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ, ଉଜ୍ଜ୍ୱଳା ଯୋଜନାରୁ ରନ୍ଧନ ଗ୍ୟାସ୍, ଜଳଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ, ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ୍ ସଂଯୋଗ ଆଦି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ଫଳସ୍ୱରୂପ ଆଜି ଶୁଭାରମ୍ଭ ହେଉଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ଗ୍ରାମାଞ୍ଚଳରେ ପ୍ରତ୍ୟେକ ନିମ୍ନ ଓ ନିରାଶ୍ରୟ ପରିବାରଙ୍କ ପାଇଁ ଏକ ସୁରକ୍ଷିତ ତଥା ନିରାପଦ ଆଶ୍ରୟସ୍ଥଳୀ ସୁନିଶ୍ଚିତ କରିବା ସହିତ ସମ୍ମାନର ସହ ବଞ୍ଚିବା ପାଇଁ ମନରେ ଭରିଦେବ ନୂଆ ଆଶା ଓ ଭରସା ମଧ୍ୟ।